ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଯେମିତି ଆପଣମାନେ ଜାଣିଥିବେ କି LTR ଆପଣଙ୍କର ଯେଉଁ ହିନ୍ଦୀ, ସଂସ୍କୃତ ଏବଂ ଆପଣଙ୍କର ଉର୍ଦ୍ଦୁ, ତେଲୁଗୁ ଏସବୁ ଟିଚରଙ୍କର ଆପଣଙ୍କର ଏକ୍ଜାମ୍ ଅଲରେଡ଼ି ହେଇସାରିଛି ଏବଂ ଫାଇନାଲି ତା'ର ଆପଣଙ୍କର ଆନ୍ସର୍ କି ମଧ୍ୟ ଇସ୍ୟୁ ହେଇଯାଇଛି। ଏବଂ ଯେଉଁ ଆନ୍ସର୍ କି ଇସ୍ୟୁ କରାଯାଇଛି, ସେଥିରେ ଆପଣଙ୍କର ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ସଂଶୋଧନ କରିବା ପାଇଁ ଆପଣମାନେ ଚ୍ୟାଲେଞ୍ଜ କରିବେ। ଠିକ୍ ଅଛି, ଆନ୍ସର୍ କି ଆପଣମାନେ ଚ୍ୟାଲେଞ୍ଜ କରିବେ, ଯାହାକି ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 30 ତାରିଖ। ଠିକ୍ ଅଛି। ଏବଂ ଦେଖନ୍ତୁ, ଆପଣମାନେ କେମିତି ୟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କେମିତି ଚ୍ୟାଲେଞ୍ଜ କରିବେ, ପ୍ରୋସେସ୍ ଲାଷ୍ଟ ଯାଏଁ ଆପଣ ଦେଖନ୍ତୁ, ସ୍କିପ୍ କରିବେନି ଭିଡ଼ିଓଟିକୁ। ଠିକ୍ ଅଛି। ତ ଫାଷ୍ଟ ତ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ଏ ଲଗ୍ଇନ୍ରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ କରିବେ। କିମ୍ବା ଯଦି ଆପଣଙ୍କ ପାଖରେ ୟୁଜର୍ ID ଏବଂ ପାସୱାର୍ଡ଼ ନାହିଁ, ତାହେଲେ ଆପଣମାନେ OTP ଥ୍ରୋରେ ମଧ୍ୟ ଆପଣମାନେ ଲଗ୍ଇନ୍ କରିପାରିବେ ଆପଣଙ୍କର ପ୍ରୋଫାଇଲ୍ଟି। ଠିକ୍ ଅଛି। ତ ଇଏ ହେଲା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଏଇଠି ଦେବେ କିମ୍ବା ଆପଣଙ୍କର ଫୋନ୍ ନମ୍ବର ଦେବେ। ଏବଂ ଏଇଠି ଆପଣଙ୍କର ଯଦି ପାସୱାର୍ଡ଼ ମନେ ଅଛି, ତାହେଲେ ପାସୱାର୍ଡ଼ ଦେବେ। ଯଦି ପାସୱାର୍ଡ଼ ମନେ ନାହିଁ, ତାହେଲେ ଏଇଠି OTPରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର IDଟି ଲଗ୍ଇନ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଆପଣଙ୍କର ଯେଉଁ OTP ଦେଇକି, OTP ଏଇଠି ଏଣ୍ଟର କରିକି ଆପଣମାନେ ଏଇଠି ଆପଣଙ୍କର କ୍ୟାପଚା କୋଡ଼୍ଟି ଆପଣମାନେ ଏଇଠି ଟାଇପ୍ କରିବେ। ଟାଇପ୍ କରିକି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ଲଗ୍ଇନ୍ରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରୋଫାଇଲ୍ଟି ଓପେନ୍ ହେଇକି ଆସିବ। ଠିକ୍ ଅଛି। ଯେଉଁଥିରେ କି ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ତାହାର ଆପଣଙ୍କର ସବୁ ଡିଟେଲ୍ ଦେଖେଇବ। ଏବଂ ଦେଖନ୍ତୁ, ଏଇଠି ଆପଣ ଟିକେ ତଳକୁ ସ୍କ୍ରଲ୍ କରିବେ, ଏଇଠି ଆପଣଙ୍କ ଗୋଟେ ଅପସନ୍ ଦେଖେଇବ ଯେ ଅନଲାଇନ୍ ଆସେସମେଣ୍ଟ ଯେଉଁ ଲେଖା ହେଇଛି, ସେଥିରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ଏଥିରେ କ୍ଲିକ୍ କଲା ମାନେ ଆପଣଙ୍କର ଏଇଠି ଆନ୍ସର୍ କି ମଧ୍ୟ ଶୋ ହେବ। ଦେଖନ୍ତୁ, ଲେଖା ହେଇଛି ଏକ୍ଜାମିନେସନ୍ ଆନ୍ସର୍ କି। ଠିକ୍ ଅଛି। ତ ଏଇଠି ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କ ଆନ୍ସର୍ କି ଆସିଛି କି ନାହିଁ। ଦେଖନ୍ତୁ, ଏଇଠି ଆପଣଙ୍କ ଆନ୍ସର୍ କି ଚାଲି ଆସିଥିବ, ଯେଉଁଠି ଲେଖା ହେଇଛି ଆପଣଙ୍କ provisional answer key for main written examination। ଠିକ୍ ଅଛି। ତ ପୁଣି ଥରେ ଆପଣମାନେ ଯଦି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି ଆପଣଙ୍କ ଆନ୍ସର୍ କି, ତାହେଲେ ଆପଣମାନେ ପୁଣି ଥରେ ସେ ଅନଲାଇନ୍ ଆସେସମେଣ୍ଟ ଯେଉଁଠି ଲେଖା ହେଇଛି, ସେଇଟା ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି ଫାଇଲ୍ ଅବଜେକ୍ସନ୍ ଟୁ ପବ୍ଲିଶ ଲେଖା ହେଇଛି, ସେଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ଟି ଓପେନ୍ ହେଇକି ଆସିବ, ଯେଉଁଥିରେ କି ଆପଣମାନେ ତାକୁ ଚ୍ୟାଲେଞ୍ଜ କରିପାରିବେ ଆପଣଙ୍କର କ୍ୱେଶ୍ଚନ୍ଟି। ତ ଏଇଠି ଆପଣଙ୍କ ରୋଲ୍ ନମ୍ବର ଅଲରେଡ଼ି ଆପଣଙ୍କର ମେନସନ୍ କରାଯାଇଥିବ। ଠିକ୍ ଅଛି। ଆଉ ୟାକୁ ଆପଣ ଥରେ ଭେରିଫାଇ କରିନେବେ। ଦେନ୍ ଆପଣଙ୍କର ଏଇଠି ସିଲେକ୍ଟ ପୋଷ୍ଟ ଲେଖା ହେଇଛି, ଏଇଠି ଅଲରେଡ଼ି ଆପଣଙ୍କର LTR teacher ଆପଣଙ୍କର ଲେଖା ହେଇଥିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଇଠି ମେନ୍ ଏକ୍ଜାମିନେସନ୍ ନା ଇଏ ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍, ତାହା ମଧ୍ୟ ଏଇଠି ମେନସନ୍ କରାଯାଇଥିବ। ଦେନ୍ ଏଇଠି ଆପଣମାନେ ସିଲେକ୍ଟ ପେପରରେ କ୍ଲିକ୍ କରିବେ ଏବଂ ଆପଣଙ୍କର କେଉଁ ପେପରଟି ଆପଣମାନେ ଏକ୍ଜାମ୍ ଦେଇଥିଲେ, ସେଇଟା ଆପଣମାନେ ଚୁଜ୍ କରିନେବେ। ତ ମୁଁ ଏଇଠି ସାଂସ୍କ୍ରିଟ ଚୁଜ୍ କରିନେଉଛି। ସିମ୍ପଲି ଏଇଠି ଆପଣଙ୍କ ସବଜେକ୍ଟ ଚୁଜ୍ ହେବନି, କାରଣ ଆପଣଙ୍କର ଗୋଟିଏ ସବଜେକ୍ଟ ରହିଛି, ସାଂସ୍କ୍ରିଟ ସବଜେକ୍ଟ ରହିଛି, ତେଣୁକରି ଆପଣଙ୍କର ସବଜେକ୍ଟ ଏଇଠି ଚୁଜ୍ ହେବ ନାହିଁ। ଦେନ୍ ଆପଣମାନେ ଏଇଠି ଆପଣଙ୍କର କ'ଣ କରିବେ ନା କ୍ୱେଶ୍ଚନ୍ ବୁକଲେଟ୍ ସେଟ୍ କୋଡ଼୍, ଆପଣମାନଙ୍କର କେଉଁ ସେଟ୍ ଥିଲା, ତାହା ଆପଣମାନେ ଚୁଜ୍ କରିବେ ଏଇଠି। ଠିକ୍ ଅଛି। ଏ କିମ୍ବା ବି ଆପଣଙ୍କର ଚୁଜ୍ କରିବେ। ମୁଁ ଏଇଠି ଏ ଚୁଜ୍ କରୁଛି। ଦେନ୍ ଆପଣଙ୍କର ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର, ଆପଣଙ୍କର କେତେ ନମ୍ବର କ୍ୱେଶ୍ଚନ୍ଟି ଥିଲା, ତାହା ଆପଣମାନେ ଏଇଠି ଚୁଜ୍ କରିବେ। ଠିକ୍ ଅଛି। ତ ମୁଁ ଏଇଠି ମୋର ସିମ୍ପଲି ମୁଁ 71 ନମ୍ବର କ୍ୱେଶ୍ଚନ୍ଟା ମୁଁ ଏଇଠି ଚ୍ୟାଲେଞ୍ଜ କରିବାକୁ ଚାହୁଁଛି। ତ ମୁଁ ଏଇଠି 71ଟି କ୍ଲିକ୍ କରିବି। ଦେନ୍ ଆପଣଙ୍କର 71ର କ୍ୱେଶ୍ଚନ୍ର ଯେଉଁ ଆନ୍ସର୍ କିରେ କ'ଣ ପବ୍ଲିଶ କରାଯାଇଛି, ତାହା ଆପଣମାନେ ଏଇଠି ଚୁଜ୍ କରିବେ। ଠିକ୍ ଅଛି। ଆପଣଙ୍କର ଏଇଠି ABCD ଦିଆଯାଇଛି କିମ୍ବା ଆପଣଙ୍କର ନନ୍ ଅଫ୍ the above ଲେଖା ହେଇଛି। ଆପଣମାନେ ଏଇଠି ଚୁଜ୍ କରିବେ ଯେ ଯେଉଁ OSSC ଦ୍ୱାରା ଆପଣଙ୍କର ଯେଉଁ ଆସିଛି ଆନ୍ସର୍ କିଟି, ଠିକ୍ ଅଛି, ସେ ଆନ୍ସର୍ କିଟି ଆପଣଙ୍କର କ'ଣ ଦିଆଯାଇଛି ABCDରୁ, ତା ଆପଣମାନେ ଏଇଠି ଚୁଜ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଆନ୍ସର୍ କିରେ ଆପଣଙ୍କର 71 number question answer କ'ଣ ଦିଆଯାଇଛି ଦେଖନ୍ତୁ ଏଇଠି। ନା, ଏଇଠି ଆପଣଙ୍କର 71 number question answer ଦିଆଯାଇଛି ସି। ଠିକ୍ ଅଛି। କିନ୍ତୁ ମୋତେ ଲାଗୁଛି କ'ଣ ନା ଏଠି ଏ ହେଇପାରେ। ତ ତାହେଲେ ଆପଣମାନେ ଏଇଠି ସି ଯେଉଁ ଲେଖା ହେଇଛି, ସିଟା ଆପଣମାନେ ସେଇଥିରେ ଟାଇପ୍ କରିବେ। ଦେଖନ୍ତୁ, ଏଇଠି ମୁଁ ଯେଉଁ ଲେଖା ହେଇଛି ଆନ୍ସର୍ କି ପବ୍ଲିଶ, ଏଇଥିରେ ମୁଁ ମୋର ଆନ୍ସର୍ଟି ଏଇଠି ଦେବି, ଯେଉଁଟାକି ଆପଣଙ୍କର OSSC ଦ୍ୱାରା ପବ୍ଲିଶ କରାଯାଇଥିଲା। ତ ଏଇଠି ମୁଁ ସି ଆନ୍ସର୍ଟି ଦେଉଛି। ଯେହେତୁ ସେଥିରେ ଆପଣଙ୍କର ସି ଅପସନ୍ ଅଛି, ତ ମୁଁ ଏଠି ସି ଅପସନ୍ ଆପଣଙ୍କର ଦେଇଦେବି। ଠିକ୍ ଅଛି। ଦେନ୍ ଆପଣଙ୍କର ସିଲେକ୍ଟ ପର୍ପସ୍ ଅଫ୍ ଅବଜେକ୍ସନ୍, ଆପଣଙ୍କର କେଉଁ ପର୍ପସ୍ରେ ଆପଣମାନେ ୟାକୁ, ଆପଣଙ୍କର କେଉଁ ପର୍ପସ୍ରେ ୟାକୁ, ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଯୋଗୁଁ ଆପଣମାନେ ଅବଜେକ୍ସନ୍ କରୁଛନ୍ତି, ତାହା ଆପଣମାନେ ଏଠି ଚୁଜ୍ କରିବେ। ଠିକ୍ ଅଛି। ଲେଖା ଅଛି ଇନକରେକ୍ଟ ଆନ୍ସର୍ କି କିମ୍ବା ଆପଣଙ୍କର ମଲ୍ଟିପୁଲ୍ କରେକ୍ଟ ଆନ୍ସର୍ କିମ୍ବା ଆପଣଙ୍କର ଅଲ୍ ଅପସନ୍ ଆର୍ ଇନକରେକ୍ଟ କିମ୍ବା ଇନକରେକ୍ଟ ଆମ୍ବିଗ୍ୟୁଜ୍ କ୍ୱେଶ୍ଚନ୍। ଠିକ୍ ଅଛି। ତ ଏଇଠି ଆପଣଙ୍କର କ'ଣ ନା ଏଇ ଯେଉଁ 71 ନମ୍ବର କ୍ୱେଶ୍ଚନ୍ଟି, ଏଇଠି ଆପଣଙ୍କର ଭୁଲ ଆନ୍ସର୍ ସେ ଆପଣ ଦେଇଛନ୍ତି। ତ ଏଇଠି ମୁଁ ଲେଖିବି କ'ଣ ନା ଇନକରେକ୍ଟ ଆନ୍ସର୍ କି। ଦେନ୍ ଆପଣଙ୍କର ଆନ୍ସର୍ ସଜେସନ୍ ବାଇ, ଆପଣମାନେ କେଉଁ ଆନ୍ସର୍ଟା ଆପଣମାନେ ସଜେସନ୍ କରିବେ, ଯେହେତୁ ଆପଣଙ୍କର ଯେଉଁ ସି ଅପସନ୍ଟି ଆପଣଙ୍କର ଭୁଲ ଅଛି, ତ ଆପଣମାନେ କେଉଁ ଆନ୍ସର୍ଟି ଆପଣମାନେ ଏଇଠି ଦେବେ। ଆପଣଙ୍କର କେଉଁ ଆନ୍ସର୍ଟି ଠିକ୍ ଅଛି, ତ ଆପଣମାନେ କେଉଁଟା ଦେବେ। ତ ଏଇଠି ଆପଣଙ୍କର ହେବ କେଉଁଟା ଦେଖିବା ଆମେ ନା ଏଇଠି ଆପଣଙ୍କର ଏଟା।
ମୋ ହିସାବରେ ମୋର ଏଇ ଯେଉଁ 71ର ଯେଉଁ ଆନ୍ସର୍ଟି ଏ ହେବ। ଠିକ୍ ଅଛି, ତ ମୁଁ ଏଇଠି ଏବେ ତା ଦେଇଦେଲି। ଦେଇକି ଏଇଠି ଆପଣମାନେ କିଛି ଲେଖିବେ ଯେ ଆପଣଙ୍କୁ ଏକ୍ସପ୍ଲେନ୍ କରିବାର ଅଛି କିଛି ଯେ କେଉଁଥିପାଇଁ ଆପଣଙ୍କର ଏଇଟା ଆପଣଙ୍କୁ ଲାଗୁଛି। ଠିକ୍ ଅଛି, ତ ତାହା ଆପଣମାନେ ଏଇଠି ଟାଇପ୍ କରିବେ, ତାହା ଆପଣମାନେ ଏଇଠି ଟାଇପ୍ କରିନେବେ। ଠିକ୍ ଅଛି, ଏଇଠି ଆପଣ upload support of your justification, ଆପଣମାନେ କିଛି ପ୍ରୁଫ୍ ଦେବେ ଯେ ଆପଣମାନେ ଯେଉଁ ଏଇଟା ଯେଉଁ କହୁଛନ୍ତି ଯେ ମୋର ଏଇଟା ଠିକ୍ ହେଇପାରେ, ଆପଣମାନଙ୍କ ପାଖରେ କିଛି ପ୍ରୁଫ୍ ଥିବା ଦରକାର। ତ ଏଇଠି ଆପଣମାନେ ସିମ୍ପଲି କ୍ଲିକ୍ କରିବେ, ଯାହାକି ଆପଣଙ୍କର 250ରୁ 500 KB ଭିତରେ ଆପଣଙ୍କର ସେଇ PDFଟା ଆପଣଙ୍କର ହେଇଥିବ, ଯେଉଁଟାକି ଆପଣମାନେ ଏଇଠି ଅପଲୋଡ଼ କରିବେ। ମୁଁ ଏଇଠି ମୋର ଅପଲୋଡ଼ କରିନେଉଛି। ଦେନ୍ ଆପଣମାନେ ଯେଉଁ ଲାଷ୍ଟ ଲେଖା ହେଇଛି reference detail of document upload ଯେଉଁ ଲେଖା ହେଇଛି, ଆପଣମାନେ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି ସେଇ ବହିଟା ଆପଣଙ୍କର ରେଫରେନ୍ସ ଆପଣଙ୍କର ଦେବେ ଯେ ବହିଟା କେଉଁଠୁ ଅଛି, ତାର ଅଥର କ'ଣ। ଆପଣମାନେ ଏଇଠି ଡକୁମେଣ୍ଟ ଏଇଠି ରେଫରେନ୍ସଟା ଆପଣମାନେ ଏଇଠି ଟାଇପ୍ କରିକି ଲେଖିବେ। ଠିକ୍ ଅଛି, ଟାଇପ୍ କରିସାରିଲା ପରେ ଆପଣ ଯେଉଁ ସେଭ୍ ଲେଖା ହେଇଛି ସେ ସେଭ୍ ଅପସନ୍ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ମେଥଡ଼ରେ ଆପଣମାନେ ଯେତୋଟି କ୍ୱେଶ୍ଚନ୍ ଆପଣଙ୍କୁ ଲାଗୁଛି ଯେ ମୋର ଏଇ କ୍ୱେଶ୍ଚନ୍ର ଆନ୍ସର୍ ଏଇଟା ହେଇପାରେ, ତ ଆପଣମାନେ ତାକୁ ଚୁଜ୍ କରିବେ ଏବଂ ଏଇ ମେଥଡ଼ରେ ଆପଣମାନେ ତାକୁ ଆପ୍ଲାଏ କରିବେ। ତ ଇଏ ଥିଲା ଆପଣଙ୍କ ପାଇଁ ଫୁଲ୍ କମ୍ପ୍ଲିଟ୍ ଇନଫର୍ମେସନ୍। ଯେଉଁମାନେ ମଧ୍ୟ ଆପଣଙ୍କର ଆନ୍ସର୍ କି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏଇ ମେଥଡ଼ରେ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ଠିକ୍ ଅଛି, ତ ଯଦି ଭିଡ଼ିଓଟି ଭଲ ଲାଗେ ନେକ୍ସଟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏଇ ଟାଇପ୍ର ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।